ପାରଳାଖେମୁଣ୍ଡିରେ ଶଗଡ଼ଗାଡ଼ି ଚଢି ବିଧାୟକ କେ. ନାରାୟଣ ରାଓଙ୍କ ଜିଲ୍ଲାର ଦୁର୍ନୀତିଗ୍ରସ୍ତ ଦୁଇ ଅଧିକାରୀଙ୍କ ବିରୋଧରେ ବାହାର କଲେ ରାଲି। ଗଜପତି ଜିଲ୍ଲାରେ ଦୁଇ ଜଣ ଅଧିକାରୀ ଅତିରିକ୍ତ ଜିଲ୍ଲାପାଳ ସଂଗ୍ରାମ ଶେଖର ପଣ୍ଡା ଓ ପିଡିଡିଆରଡି ଅନାମ ଚରଣ ପାତ୍ର ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା ଜିଲ୍ଲାରେ ବିଭିନ୍ନ ପଦବୀରେ ରହି ଦୁର୍ନୀତି କରୁଥିବା ଅଭିଯୋଗ ହୋଇଛି। ସାଧାରଣ ଜନତାଙ୍କୁ ସରକାରୀ କାମରେ ହଇରାଣ କରାଯିବା ସହ ଜିଲ୍ଲାର ଚାଷୀମାନଙ୍କୁ ଶୋଷଣ କରାଯାଉଥିବା ଅଭିଯୋଗ ଆଣିଛି ଜିଲ୍ଲା ବିଜେପି। ଏହି ପରିପ୍ରେକ୍ଷୀରେ ପାରଳାଖେମୁଣ୍ଡିର ବିଧାୟକ ତଥା ଜିଲ୍ଲା ବିଜେପି ସଭାପତି ନିଜର ହଜାର ହଜାର ବିଜେପି ସମର୍ଥକଙ୍କୁ ନେଇ ଶଗଡ଼ ଗାଡ଼ିରେ ଚଢ଼ି ଏକ ରାଲି ବାହାର କରିଥିଲେ। ଏହି ରାଲି ନଗର ପରିକ୍ରମା ପୂର୍ବକ ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲା। ଏହି ଦୁଇ ଦୁର୍ନୀତିଗ୍ରସ୍ତ ଅଧିକାରୀ ବହୁ ବର୍ଷ ଧରି ଏହି ଜିଲ୍ଲାରେ ରହି ଦୁର୍ନୀତି କରୁଥିଲେ ମଧ୍ୟ ଆଜି ଯାଏଁ ବଦଳି ହୋଇପାରୁନାହିଁ ବୋଲି ଅଭିଯୋଗ କରିଛନ୍ତି ଜିଲ୍ଲା ବିଜେପି ସଭାପତି ଶ୍ରୀ ରାଓ।
ଆମେ ଆଜି ହଜାର ହଜାର ଲୋକ ରାଲିରେ ଆସିଛୁ। ଗଜପତି ଜିଲ୍ଲା ବିଜେପି ୟୁନିଟ୍ ତରଫରୁ ଲୋକଙ୍କ ସହଯୋଗରେ ଆଜି ହଜାର ହଜାର ଲୋକ ସାମିଲ ହେଇକି କଲେକ୍ଟର ଅଫିସକୁ ଆମେ ଆଜି ଘେରାଉ କରିଛୁ। ମୁଖ୍ୟତଃ ଏହାର କାରଣ ହେଉଛି ଆମର ଦୁର୍ନୀତିଗ୍ରସ୍ତ ଅଫିସର ଯାକ ଯେଉଁ ଜିଲ୍ଲାରେ ଅଛନ୍ତି, ତାଙ୍କେ ବର୍ଷ ବର୍ଷ ଧରି ବିଭିନ୍ନ ପୋଷ୍ଟରେ ରହିଛନ୍ତି। ସଂଗ୍ରାମ ପଣ୍ଡା ଯିଏ ଏଡିଏମ୍ ଅଛି, ସେ ଏ ଜିଲ୍ଲାରେ ତହସିଲଦାର ଥିଲେ, ତାପରେ ବିଡ଼ିଓ ଥିଲେ, ତାପରେ ଆମର ଆରଟିଓ ଇନଚାର୍ଜ ଥିଲେ, ଏବେ ଏଡିଏମ୍ ହେଇଛନ୍ତି, ସବ୍ କଲେକ୍ଟର ଥିଲେ। ସବୁ ଜିଲ୍ଲାରେ ଯେତିକି ପୋଷ୍ଟ ଅଛି ସବୁ ପୋଷ୍ଟ ସେ ଥିଲେ। ଏବେ ଜିଲ୍ଲାପାଳ ପାଇଁ ବି ଚେଷ୍ଟା କରୁଛନ୍ତି। ଏ ଦୁର୍ନୀତିଗ୍ରସ୍ତ ଅଫିସର ପୁରା କୋଟି କୋଟି ଟଙ୍କା, ମାନେ ବିଡ଼ିଓ ତହସିଲଦାର ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ କୋଟି କୋଟି ଟଙ୍କା ଏ ଜିଲ୍ଲାର ଲୁଟିକି ଖାଇଦେଇଛି, ଯଦ୍ୱାରା କି ଆମେ ବାରମ୍ବାର ଗଭର୍ଣ୍ଣମେଣ୍ଟକୁ ଜଣାଇଛୁ, ହେଲେ ବି ଗଭର୍ଣ୍ଣମେଣ୍ଟ କିଛି ଆକ୍ସନ୍ ନେଲାନି। ତେଣୁ ଆଜି ଆମେ ରାଜରାସ୍ତାକୁ ଆସିକି ଜିଲ୍ଲାପାଳଙ୍କ ଦ୍ୱାରା ମାନ୍ୟବର ଗଭର୍ଣ୍ଣରଙ୍କୁ, ତାପରେ ମୁଖ୍ୟମନ୍ତ୍ରୀଙ୍କୁ ମେମୋରାଣ୍ଡମ୍ ଦେବା ପାଇଁ ଆଜି ଜିଲ୍ଲାପାଳଙ୍କ ଅଫିସକୁ ଆସିଛୁ। ତାପରେ ଅନ୍ୟ ଗୋଟେ ଅଫିସର ହେଉଛି ଅନାମ ଚରଣ ପାତ୍ର, ଯିଏକି ଏବେ ପିଡି ଡିଆରଡି ଅଛନ୍ତି। ସେ ଏ ଜିଲ୍ଲାରେ executive office, municipal executive officer ଥିଲେ, ସବ୍ କଲେକ୍ଟର ଥିଲେ, ସର୍ବଶିକ୍ଷା ଅଭିଯାନର ପ୍ରୋଜେକ୍ଟ ଡାଇରେକ୍ଟର ଥିଲେ, ପିଡି ଇନଚାର୍ଜ ଥିଲେ, ମାନେ ଆହୁରି ବହୁତ ପୋଷ୍ଟ ଥିଲେ। ଏବେ ପ୍ରେଜେଣ୍ଟ ବି ପିଡି ଡିଆରଡି ଅଛନ୍ତି। ସେ ବି ଏନ୍ଆରଜିଏସ୍ ସ୍କିମ୍, ବହୁତ ସ୍କିମ୍ରେ କୋଟି କୋଟି ଟଙ୍କା ଖାଇ ଦେଉଛନ୍ତି। ତାଙ୍କର ତଳ ଅଫିସର ବିଡିଓ, ସିଡିପିଓ ମାନଙ୍କୁ ଡରେଇକି ଦୁର୍ନୀତି କରପସନ କରିବା ପାଇଁ ବି ଆଦେଶ ଦେଉଛନ୍ତି। ତାଙ୍କେ କେତେଟା ଅଫିସର ଡରିଲେ ବି ତାଙ୍କୁ ଡରେଇକି ତାଙ୍କ ହାତରେ କରପସନ କରାଉଛନ୍ତି। ଏଇଟା ଆମ ନଜରକୁ ଆସିଛି, ଯଦ୍ୱାରା କି ଆମେ ମାନ୍ୟବର ଜିଲ୍ଲାପାଳଙ୍କ ଦ୍ୱାରା ଗଭର୍ଣ୍ଣରଙ୍କୁ ଜଣେଇକି, ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେଇକି ଆମେ ଯେମିତି ଏ ଜିଲ୍ଲାରୁ ତାଙ୍କ ବାହାର କରାଯାଉ, ତାଙ୍କୁ ଏନକ୍ୱାରି କରାଯାଉ, ଏନକ୍ୱାରି କରିକି ତାଙ୍କର ପ୍ରପର୍ଟି ଏନକ୍ୱାରି କରିକି ଠିକ୍ ଆକ୍ସନ ନେବା ବୋଲିକି ଆମେ ଆଜି ଇଏ କରୁଛୁ।
ଏହା ପଛରେ କେବଳ ଦୁର୍ନୀତି କରି ଟଙ୍କା ଅର୍ଜନ କରିବାରେ ହିଁ ମୁଖ୍ୟ ଉଦ୍ଦେଶ୍ୟ ବୋଲି ଅଭିଯୋଗ କରି ଆଜି ପାରଳାଖେମୁଣ୍ଡି ବିଧାୟକ କେ. ନାରାୟଣ ରାଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ ପୂର୍ବକ ଉଭୟ ଅଧିକାରୀଙ୍କ ଏକ ଦଶନ୍ଧିରେ କେତେ ସମ୍ପତ୍ତି ବଢ଼ିଛି ତାର ଯାଞ୍ଚ ସହ ଜିଲ୍ଲାରୁ ବଦଳି ଦାବି କରି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଗଜପତି ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡାଙ୍କୁ ପ୍ରଦାନ କରିଥିଲେ। ଆଜିର ଏହି ରାଲିରେ ଜିଲ୍ଲା ଉପସଭାପତି ଜଗନ୍ନାଥ ମହାପାତ୍ର, ଜିଲ୍ଲା ଭାଜପା ସାଧାରଣ ସମ୍ପାଦକ ଶ୍ରୀ ନୃସିଂହ ଚରଣ ପଟ୍ଟନାୟକ, ମହିଳା ମୋର୍ଚ୍ଚା ସଭାପତି ପି ଲତା, ସମ୍ପାଦିକା ଅରୁଣିମା ସାହୁ, ଯୁବ ମୋର୍ଚ୍ଚା ସଭାପତି ସନ୍ତୋଷ ଜେନା, କାଶୀନଗର ବ୍ଲକ ଅଧ୍ୟକ୍ଷ ଚିତ୍ରୀ ସୀମାଦ୍ରି, ଯୁବ ନେତା ପିନିଟି କ୍ରାନ୍ତି, ଯୁବ ନେତା ପିନିଟି କିରଣ, ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀଧର ନାଇଡୁ ଓ ଅନ୍ୟାନ୍ୟ ବରିଷ୍ଠ ନେତା କାର୍ଯ୍ୟକ୍ରମରେ ସାମିଲ ଥିଲେ। AK 14 TV reporting, Paralakhemundi.